ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ସୁରଳ ବାହୁଦା ନଦୀରେ ବଣୁଆ ହାତୀ ପଲ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ବାହୁଦା ନଦୀରେ ବଣୁଆ ହାତୀ ପଲ କରୁଛନ୍ତି ବିପଦ। ନଦୀ କୂଳରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାଙ୍ଗିବା ସହ ଜାଲିଗୁଡ଼ିକ ଛିଣ୍ଡାଇ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ଖବର ପାଇ ଡିଏଫ୍ଓ, ରେଞ୍ଜର ଏବଂ ବନ ବିଭାଗର କର୍ମଚାରୀ ସଦଳ ବେଳେ ସେଠାକୁ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣାଧୀନ କରୁଥିବା ଜଣାପଡ଼ିଛି।
ମୋ ନାମ ସମରଥ ଦାସ, ପୂର୍ବତନ ସରପଞ୍ଚ, ସୁରଳା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆପଣମାନେ ଶୁଣିଥିବେ, ଜାଣିଥିବେ, ବର୍ତ୍ତମାନ ଦେଖୁଛନ୍ତି ବି ସ୍ୱଚକ୍ଷୁରେ ଯେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବାହୁଦା ନଦୀ ଦେଇ ବର୍ତ୍ତମାନ ବାହୁଦା ଚିଲିକାରେ 15ଟି ହାତୀପଲ ପ୍ରବେଶ କରିଛନ୍ତି, ଯାହାଦ୍ୱାରା କି ଯେତେବେଳେ ରାତ୍ର ମଧ୍ୟରାତ୍ରିରେ ପାଣି ଶୁଖୁଲା ଥିଲା ଚିଲିକାର, ସେ ସମୟରେ ସେମାନେ ସୁଦୂର ଆନ୍ଧ୍ରାରୁ ଓଡ଼ିଶା ପ୍ରବେଶ କରିଛନ୍ତି, ଯାହାଦ୍ୱାରା କି ସେମାନେ ଶୁଖୁଲା ପାଣିରେ ଯେତେବେଳେ ରହିଯାଇଛନ୍ତି ଚିଲିକା ମଧ୍ୟରେ, ଯେତେବେଳେ ଜଳସ୍ତର ବଢ଼ିଗଲା ବା ଜଳସ୍ତର ବଢ଼ି ଚାଲିଲା, ସେତେବେଳେ ସେମାନେ ନିରୁପାୟ ହୋଇ ଚିଲିକା ଭିତରେ ପାଣି ଭିତରେ ଛଟପଟ ହେଉଥିଲେ। ଠିକ୍ ପାହାନ୍ତିଆ 4:30 ବେଳେ ମୋ ପାଖକୁ ଏକ ମେସେଜ ଗଲା। ମୁଁ ସୁରଳା ଜଙ୍କସନରେ ରୁହେ ପରିବାର ନେଇ। ଯେତେବେଳେ ମେସେଜ ଗଲା ଯେ ହାତୀପଲ ଚିଲିକା ଭିତରେ ପଶିଛି, ମୁଁ ବିଶ୍ୱାସ ସହିତ ଏକା ସଙ୍ଗେ ବାଇକ୍ ମାଧ୍ୟମରେ ଆସି ଚିଲିକା ହ୍ରଦକୁ ପଶିଲି। ମୋତେ ବାହାଣିଆମାନେ ଡଙ୍ଗା ମାଧ୍ୟମରେ ସେଇ ସ୍ଥାନକୁ ନେଇ ପହଞ୍ଚିଲେ। ସେମାନଙ୍କର ପାଖାପାଖି ରହି ସେମାନଙ୍କର ଚିତ୍କାର ଶୁଣି ମୋତେ ବି ନିଜକୁ ଦୁଃଖ ଲାଗିଲା। ମୁଁ ପ୍ରଥମେ ସାମ୍ବାଦିକ ଯିଏକି ଦିଲ୍ଲୀପ କୁମାର ସାହୁ ମାମାଲି ଭାଇଙ୍କୁ ମୁଁ ଫୋନ୍ କଲି, ତା ମଧ୍ୟରେ ସରପଞ୍ଚ ମହାଶୟଙ୍କୁ ଅବଗତ କରାଇଲି, ତା ସଙ୍ଗେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ ମହାଭାଗ ଚିକିଟିକୁ ଜଣାଇଲି, ତହସିଲଦାର ଚିକିଟିଙ୍କୁ ବି ଜଣାଇଲି। ତାପରେ ଫରେଷ୍ଟ ବାଲାଙ୍କୁ ତୁରନ୍ତ ଜଣାଇଲୁ ଏବଂ ଫରେଷ୍ଟ ବାଲା ସଙ୍ଗେ ଆମ ଚେୟାରମ୍ୟାନ୍ ମହୋଦୟକୁ ମଧ୍ୟ ଜଣାଇଲି। ଯୁବନେତା ମଣ୍ଡଳ ବାବୁକୁ ବି କଥା ମୁଁ ପ୍ରକାଶ କଲି ଯେ ଏ ପ୍ରକାର ହେଇଛି, ଆପଣ ପ୍ରଶାସନ ଅଧିକାରୀମାନଙ୍କୁ ତୁରନ୍ତ ପଠାନ୍ତୁ। ତେଣୁ ସେମାନେ ଅଚାନକ ଯାହା ହଉ ଖୁସିର ଦୁଃଖ, ଯେଉଁ ଦୁଃଖ ଥିଲା ମୋର ଖୁସି ଲାଗିଲା, ଅତି କମ୍ ସମୟ ମଧ୍ୟରେ ସୁଦୂର ବ୍ରହ୍ମପୁର ସହରରୁ ଅନେକ ସାମ୍ବାଦିକ ସବୁ ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ହାତୀପଲକୁ ଛୋଟ ଗୋଟେ ହାତୀ ଯୋଡ଼ିକି ହାତୀପଲ 15ଟା ମଧ୍ୟରେ 5 ଖଣ୍ଡ ଛୋଟ ପିଲା ଛୁଆ ଅଛନ୍ତି। ଗୋଟିଏ ଛୁଆ ଜାଲ ମଧ୍ୟରେ ଲାଗିଗଲା, ଯାହାଦ୍ୱାରା କି ତାକୁ ଉଦ୍ଧାର କରିବା ପାଇଁ ଆମ ଚିଲିକାର 5-6 ଜଣ ବାଣିଆ ଗୋଷ୍ଠୀ ବାହାରିଲେ। ଛୋଟ ଛୁଆକୁ ଉଦ୍ଧାର କଲୁ ଏବଂ ଉଦ୍ଧାର କରି ସେମାନଙ୍କୁ ତାଙ୍କ ମାଆଙ୍କ ନିକଟରେ ବା ପରିବାର ପାଖରେ ବା ହାତୀପଲ ପାଖରେ ଛାଡ଼ିଲୁ। ବର୍ତ୍ତମାନ ଦୁଃଖ ଲାଗୁଛି ଯେ ଲକ୍ଷ ଲକ୍ଷ ଟଙ୍କାର ଯେଉଁ କିଳା, ଜାଲ, ଡଙ୍ଗା, ବିଭିନ୍ନ ସରଞ୍ଜାମ ବାଣିଆମାନଙ୍କର ନଷ୍ଟ ହେଇଛି। ଆନୁମାନିକ 40 ଲକ୍ଷରୁ ଉର୍ଦ୍ଧ୍ୱ ଚିଲିକାର ଯେଉଁ ଜାଲ, ଡଙ୍ଗା ଏବଂ ବାଉଁଶ କିଳା ବିଭିନ୍ନ ପ୍ରକାର ନଷ୍ଟ ହେଇଛି। ଦୁଃଖ ଲାଗେ, ଅନେକ ବାଣିଆମାନଙ୍କର ବର୍ତ୍ତମାନ ପରିବାର ଛାତି ପିଟି ସେଠାରେ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି ଯେ ମୋ ପରିବାର ଭାସିଗଲା, ମୋ ପରିବାର ମରିଯିବୁ, ଋଣ କରଜ ବଢ଼ି ଚାଲିଛି। ତେଣୁ ଅନୁରୋଧ କରିବି ପ୍ରଶାସନ ଅଧିକାରୀମାନଙ୍କୁ ତୁରନ୍ତ ହାତୀପଲ ବର୍ତ୍ତମାନ ସୁଦୂର ସୁରୁଳ ଅଭିମୁଖେ ଯାତ୍ରା କରିବାର ଆଗମନ ରହିଛି। ବହୁ ସଂଖ୍ୟକ ଲୋକମାନେ ହାଲାହୁଳି କରିବା ଯୋଗୁଁ ମୁଁ ଡିଏଫ୍ଓ ମହୋଦୟଙ୍କୁ ଅନୁରୋଧ କରିବି ତୁରନ୍ତ ଆପଣଙ୍କର ଆଉ କିଛି କର୍ମଚାରୀ ବା ପୋଲିସ ଭାଇଙ୍କୁ ପଠାଇ, ଫରେଷ୍ଟ ଷ୍ଟାଫକୁ ପଠାଇ ତୁରନ୍ତ ଲୋକମାନଙ୍କୁ ହଟାଇବାର କାର୍ଯ୍ୟକ୍ରମ କରନ୍ତୁ। ସେହି ସମୟଠାରୁ ଅନେକ ଲୋକମାନେ ମଧ୍ୟ ସହଯୋଗ କରିବାରେ ଲାଗିଛନ୍ତି। ତେଣୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ, ପୂର୍ବତନ ସରପଞ୍ଚ ହିସାବରେ ଯାଉ ଆପଣମାନଙ୍କର ଏଇ ଅଚାନକ ହଠାତ୍ ଆସି ପହଞ୍ଚିଛନ୍ତି ଏଇ ଦୁଃଖ ସମୟରେ, ଆପଣମାନଙ୍କୁ ମୋ ତରଫରୁ ବହୁ ବହୁ ଧନ୍ୟବାଦ, ବହୁ ବହୁ ଧନ୍ୟବାଦ, ବହୁ ବହୁ ଧନ୍ୟବାଦ।
ଚମ୍ପା ଜାନି।
କ'ଣ ଘଟିଲା, କ'ଣ ହେଇଛି ଆମ ଗ୍ରାମ?
ରାତିରୁ ଆମ ବାବୁ ଯାଇଥିଲା ଆମ ଆଜ୍ଞା ମାଛ ମାରିବାକୁ, ହାତୀ ଦେଖିକି ଭାରେ ଆସିଲା। ଆମେ ସକାଳୁ ତାପରେ ଗଲୁ, ଆମେ ପିଲା ଛୁଆକୁ ଛାଡ଼ିକି ଧାଇଁ ଗଲା ବେଳରୁ ସବୁ ଆଳ ଆସି ଡଙ୍ଗା ଜାଲ ସବୁ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ଆମେ ଗଲୁ, ଦେଖିଲୁ, କଲୁ, ସବୁ ଆସିଲୁ। ଆମେ ମାଇ କୁଟୁମ୍ବ ଅର୍ଜିଛୁ, 3ଟା ଝିଅ ଗୋଟେ ପୁଅ ମୋର। ସେଥିରୁ ବଞ୍ଚୁଥିଲୁ ଆମେ, କିଛି ଟଙ୍କା ରୋଜଗାର କରିକି ଲୋକକୁ ସୁଝିକି କରିକି ଆମେ ଯାହାହେଲେ ଦୁଃଖ ସୁଖେ ବଞ୍ଚୁଥିଲୁ। ଆମେ ଏତେ ବଡ଼ ଋଣ ବାଡ଼ି ଆମେ ହୋଇଯାଇଛୁ, ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଆଉ ସେଇଟା ସହାୟତା କର।
ଯେଉଁ ଶେରଗଡ଼ ଆଡ଼ୁ ଆସିଛନ୍ତି, ସେଇ ହାତୀ ପଲଟି ଆସିକି ଏଠି ଏରେଣ୍ଡ୍ରା, କୃଷ୍ଣନଗର ଏଇ ସବୁ ଏରିଆରେ ପଶିଥିଲେ। ତାପରେ 25 ତାରିଖ ରାତିରେ ସେମାନେ ଆନ୍ଧ୍ରପ୍ରଦେଶର ଯେଉଁ ଇଚ୍ଛାପୁରମ ଅଛି ସିଆଡ଼କୁ ପଳେଇ ଯାଇଥିଲେ। ତେଣୁ ସେପଟୁ ସେମାନଙ୍କୁ ପୁଣି ଆମେ ଆଶା କରୁଥିଲୁ ସେମାନେ ଇନ୍ ପ୍ରପର ରୁଟ୍ ଫେରିବେ, ଯେଉଁ ବାଟେ ଯାଇଥିଲେ ସେ ବାଟେ ପିତାତଳି ଯାଇକି ଫେରିବେ। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି ପ୍ରଥମ ଥର ପାଇଁ, ଯେଉଁଟାକି କେବେ ହେଇନଥିଲା, ଏମାନେ ସି ସୋର ଆଡ଼କୁ ଆସିଛନ୍ତି, ଚିଲିକା କୂଳ ଆଉ ବାହୁଦା ନଦୀ କୂଳକୁ ଆସିଯାଇଛନ୍ତି। ତେଣୁ ସବୁ ପ୍ରକାର ଚେଷ୍ଟା ଚାଲିଛି ସେମାନଙ୍କୁ କେମିତି ରାଇଟ୍ ଟ୍ରାକ୍ରେ ପକାଇବାକୁ ପଡ଼ିବ। ଯେ ଏଇଟା ହେଲା ଖରାବେଳ ସମୟ, ତେଣୁ ଏବେ ଆମେ ତାଙ୍କୁ ଜଗିବୁ। ଜଗି ସାରିଲା ପରେ ଇଭିନିଂରେ ତାଙ୍କର ମୁଭମେଣ୍ଟ ଯାହା ହେବ ବୋଲି ଆମେ ଆଶା କରୁଛୁ।
କେତେ ହାତୀ ରହିଛନ୍ତି ସାର୍ ହାତୀ ପଲରେ?
ହାତୀ 10ରୁ ଅଧିକା ଅଛନ୍ତି, ତା ଦେହରେ ଶାବକ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। ତେଣୁ ଆମେ ସେଇ ଇସ୍ୟୁଜ୍ ଗୁଡ଼ା ଟ୍ୟାକଲ୍ କରୁଛୁ। ତେଣୁ ଜଣେଇବି କ'ଣ କରାଯାଉଛି।
କେତେ କ'ଣ ସବୁ ନଷ୍ଟ ହେଇଛି ସାର୍?
ସାର୍, ଗୋଟିଏ ସାର୍ ହାତୀ ବହୁତ କଷ୍ଟକର ରହିଥିଲା, ଯୋଉ ଛୋଟିଆ ହାତୀଟା ଉଦ୍ଧାର କରାଯାଇଥିଲା, ପୁଣି ଥରେ ମିଶା ହେଇଥିଲା ପଲରେ।
ସେଇଟା ପାଇଁ ନାଇଁ, ସିଏ ମିଶୁନି ସେ ପଲରେ। ସେ ବାଇ ଇଭିନିଂ ଆମେ ଦେଖିବୁ କ'ଣ ତାଙ୍କର ଡାଇନାମିକ୍ସ ରହୁଛି, ସେମାନେ କ'ଣ କରୁଛନ୍ତି ବୋଲି ଜଣେଇବୁ।
ଅଭିଯୋଗ କ'ଣ ହେଇଛି ସାର୍? ନଷ୍ଟ କ'ଣ ହେଇଛି ଅଭିଯୋଗ?
ସାର୍, ନଷ୍ଟ।
ନଷ୍ଟ ଯାହା ବି ହେଇଛି ତାର ମାନେ କ୍ରପ୍ ରେଟ୍ ଯେଉଁଗୁଡ଼ା ସେମାନେ କରିଛନ୍ତି ତା ଉପରେ ଡ୍ୟୁ କମ୍ପେନସେସନ୍ ଯେଉଁଟା ସରକାରଙ୍କର ନିୟମ ଅଛି ସେ ଅନୁସାରେ ଦିଆଯିବ।
ସାର୍, ଯୋଉ ଡଙ୍ଗା ଜାଲ ଭାଙ୍ଗିଛନ୍ତି ତା ଉପରେ କିଛି?
ତା ପାଇଁ ମୁଁ କଥା ହେବି ଆମ ଉପରିସ୍ଥ ଅଧିକାରୀଙ୍କ ସାଙ୍ଗରେ, ତାପରେ କ'ଣ ନିଷ୍ପତ୍ତି ନିଆଯିବ।
ସାର୍, ଏଇ ହାତୀ ପଲ ପ୍ରତ୍ୟେକ ବର୍ଷ ଆସନ୍ତି କି ଏ ଯୋଉ ନଭେମ୍ବର ଡିସେମ୍ବର?
ପ୍ରତ୍ୟେକ ବର୍ଷ ଆସନ୍ତି, ତାଙ୍କ ଡ୍ୟୁ ରୁଟ୍ରେ ଆସନ୍ତି, ସେଇ ରୁଟ୍ରେ ବି ଫେରନ୍ତି। କେବେ ଏମିତି ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଇକି ତାଙ୍କ କୋଷ୍ଟାଲ ଏରିଆକୁ ଯାଇକି ପୁଣି ଆମ କୋଷ୍ଟାଲ ଏରିଆକୁ ଫେରିବାର ନଜିର ନାହିଁ। ଏଇଟା ହେଲା ଫାଷ୍ଟ। ତେଣୁ ଦେଖୁଛୁ କ'ଣ କରିପାରିବୁ ବୋଲି।
ଷ୍ଟାଫ ରିପୋର୍ଟର ପି ବାଲାକ୍ରିଷ୍ଣାନ ରାଜୁ ରେଡ୍ଡିଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.